ବେଦରେ କୁହାଯାଇଛି, ପ୍ରତ୍ୟେକ ମଣିଷ ତିନିଟା ଋଣ ନେଇ ଜନ୍ମ ନିଏ। ଗୋଟିଏ ପିତୃ ଋଣ, ଗୋଟିଏ ଦେବ ଋଣ, ଗୋଟିଏ ଋଷି ଋଣ। ପିତୃପୁରୁଷଙ୍କୁ ଜୀବିତ ଅବସ୍ଥାରେ ତାଙ୍କ ସେବା ଶୁଶ୍ରୂଷା କରେ, ମରିଗଲା ପରେ ତାଙ୍କୁ ଶ୍ରାଦ୍ଧ ଦାନ କରେ, ପିଣ୍ଡଦାନ କରେ। ଏତିକ କଲେ ସେ ପିତୃ ଋଣରୁ ମୁକ୍ତି ପାଇଯାଏ। ଆଜିକାଲି ତ ବାପା ମା ବୁଢ଼ା ହେଇଗଲେ ସେ ଓଲ୍ଡ ଏଜ୍ ହୋମକୁ ପଳେଇ ଯାଉଛନ୍ତି, ବୃଦ୍ଧାଶ୍ରମକୁ, ଜରାଶ୍ରମକୁ ଚାଲି ଯାଉଛନ୍ତି। ଏଇ ପାଖ ଆଖରେ ବହୁତ ଜରାଶ୍ରମ ତିଆରି ହେଲାଣି, ମୁଁ ଦେଖିଛି। ପିଲାମାନେ ବିଦେଶରେ ଅଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି, ବାପା ମାଙ୍କର ଯତ୍ନ ନେଉନାହାନ୍ତି। ହାୟ ଦୁର୍ଭାଗ୍ୟ, ଭାରତବର୍ଷର ଦୁର୍ଭାଗ୍ୟ, ଆମ ସମସ୍ତଙ୍କର ଦୁର୍ଭାଗ୍ୟ। ଇଏ ହେଉଛି ଭାରତବର୍ଷ କଣ ପାଲଟି ଯାଇଛି, କୋଉ ଭାରତ କଣ ହେଇଯାଇଛି। ପିତୃ ଋଣରୁ ମୁକ୍ତ ଏବଂ ଦେବତାଙ୍କର କାର୍ଯ୍ୟ କଲେ ଦେବ ଋଣରୁ ମୁକ୍ତି ମିଳିବ। ଏବଂ ଋଷିମୁନି ମାନଙ୍କର ଏଇ ଯୋଉ ଭୂଖଣ୍ଡ, ଏଇ ଭୂଖଣ୍ଡର ସେବା କଲେ, ଭାରତ ମାତା ସେବା କଲେ ଋଷି ଋଣରୁ ମୁକ୍ତ ମିଳିବ। ଯଦି ଆମେ ଏତିକ କରିବା ନାହିଁ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଶଙ୍କରାଚାର୍ଯ୍ୟ ଲେଖିଲେ ବାରମ୍ବାର ଜନ୍ମ ନେଉଥିବା, ଆସୁଥିବା, ଯାଉଥିବା, ଏଇ କଥା ହଉଥିବ। ତେଣୁ ଯୋଉ ଗାୟତ୍ରୀ ମନ୍ତ୍ର ଆମକୁ ଗୁରୁଦେବ ପ୍ରଦାନ କରିଛନ୍ତି, ଇଏ ହେଉଛି ଅତି ପ୍ରଭାବଶାଳୀ ମନ୍ତ୍ର। ଗାୟନ ତ୍ରାୟତେ ଇତି ଗାୟତ୍ରୀ, ଗାୟନ ଦ୍ୱାରା ଆମକୁ ମୁକ୍ତି ମିଳେ। ଅତଃ ସର୍ବେ ଗାୟତ୍ରୀ ମନ୍ତ୍ରସ୍ୟ ଜପ କରଣୀୟ, ଗାୟତ୍ରୀ ମନ୍ତ୍ରସ୍ୟ ଜପ କରଣୀୟ। ଶ୍ୱଃ ଦୀକ୍ଷାଦାनं ଭବିଷ୍ୟତି, ସଂସ୍କାର କାର୍ଯ୍ୟକ୍ରମ अपि ଭବିଷ୍ୟତି। येषां बालानां संस्कारस्य आवश्यकता अस्ति ते कृपया संस्कारं कुर्वन्तु। ये इच्छन्ति दीक्षां स्वीकुर्वन्तु। किमर्थं वयं संसारं प्रति आगताः तद् विज्ञाय तदनुरूपं कार्यं कुर्वन्तु, अन्यथा जीवनं व्यर्थमेव भविष्यति। अतः मातृभूमे सेवनं दीनदलित रक्षणं तेन विना जीवनं व्यर्थमेव जीवनं, तस्य जीवनं व्यर्थं यदि मातृभूमे सेवा न क्रियते, दीनदलित रक्षणं न क्रियते। अतः सर्वे संकल्प नयाम। दीपस्य विषये उक्तवन्तः, दीपं ज्योति परं ज्योति, दीप ज्योति जनार्दन, दीप मे हरते पापं, संध्या दीपो नमस्तुते नमस्तुते। अतः संकल्पं स्वीकुर्मः। चले जला है दीप वहां पर जहां अभी भी अंधेरा है। ଯୋଉଠି ଅନ୍ଧାର ଅଛି ଦୀପଟିଏ ହେଇଯିବା, ନିଜେ ଜଳିଯିବା, ସେଠି ଆଲୋକ ପ୍ରଜ୍ୱଳିତ କରିବା। ଭାରତ ଜ୍ୟୋତି ରଥ, ଜ୍ଞାନ ରଥ, ବିଶ୍ୱଗୁରୁ ମନୁ ସ୍ମୃତୌ ଲିଖିତମସ୍ତି ଏତଦ୍ଦେଶ ପ୍ରସୁପ୍ତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷଣಂ ପୃଥିବ୍ୟା ସର୍ବମାନବାଃ। ଆଜି ରାଜ୍ୟପାଳ, ମହାମାନ୍ୟ ରାଜ୍ୟପାଳ କହୁଥିଲେ, ସମୟ ଆଉ ଡେରି ନାହିଁ, ଭାରତବର୍ଷକୁ ବୁଝିବା ପାଇଁ ପୃଥିବୀ ଆରମ୍ଭ କଲାଣି। ଆଗାମୀ ଦିନରେ ଭାରତବର୍ଷ ପୁଣି ବିଶ୍ୱଗୁରୁ ପଦରେ ଅଧିଷ୍ଠିତ ହେବ, ସେଥିପାଇଁ ସାଧନା ଆମର ଦରକାର। ଏହି ସଂକଳ୍ପ ନେଇ ଏଠୁ ଯିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
କଟକ ଜଗତପୁର 25/3/23 ସାଲେପୁର ବ୍ଲକ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ପୁର୍ବକଛ କରିମୂଳ ପ୍ରଙ୍ଗଣା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ ମହାଦୀପଦାନ ଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ବିଶାଳ କଳସୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସାଲେପୁର ବ୍ଲକ ସମେତ ବିଭିନ୍ନ ଅଞ୍ଚଳର ପ୍ରାୟ 2000ରୁ ଅଧିକ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇ ସାତବାଟିଆ ମହାନଦୀ ଘାଟରୁ ପବିତ୍ର ଜଳ କଳସୀରେ ଭରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ପ୍ରଥମ ଦିନରେ ନିମନ୍ତ୍ରିତ ଅତିଥି ଭାବେ।
ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଓ ରାଜ୍ୟ ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଓ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ଆନୁକୂଲ୍ୟରେ 4 ଦିନ ବ୍ୟାପୀ ଆୟୋଜିତ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ତୃତୀୟ ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଯଜ୍ଞ ମଣିଷର ଚେତନାକୁ ଶୁଦ୍ଧ ପବିତ୍ର କରିଥାଏ ବୋଲି କହିଥିଲେ। ଦୁନିଆରେ ସମସ୍ତ ବିକାରକୁ ଯଜ୍ଞର ଅଗ୍ନି ନାଶ କରିଥାଏ। ଏହାର ମାହାତ୍ମ୍ୟକୁ ବିଶ୍ୱ ନିଶ୍ଚୟ ବୁଝିବ ବୋଲି ମହାମହିମ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମକୁ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ସଞ୍ଚାଳନ ସମିତି ସଭାପତି ଉପେନ୍ଦ୍ର ପାତ୍ର, ସମ୍ପାଦକ ବଳରାମ ଦାସ, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବଚରଣ ବେହେରା, କର୍ମକର୍ତ୍ତା ସତ୍ୟନାରାୟଣ ସାହୁ, ନିରଞ୍ଜନ ଚୌଧୁରୀ, ଚନ୍ଦ୍ରକାନ୍ତ ମିଶ୍ର, ସଂଗ୍ରାମ କେଶରୀ ଦାସ, ମଧ୍ୟକଚ୍ଛ ସରପଞ୍ଚ ସଞ୍ଜୟ ବେହୁରା, ମନୋଜ ପଣ୍ଡା, ଦାମୋଦର ବାରିକ, ଅମରେଶ ବଳବନ୍ତ ରାୟ, ନିମାଇଁ ଚରଣ ଆଚାର୍ଯ୍ୟ ଏବଂ ଆଦିତ୍ୟ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଦୀପଦାନ ଯଜ୍ଞ ସମ୍ପାଦନା କରିବା ସହ ସାରା ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରିଥିଲେ। ଏକେଏମ୍ ଗ୍ରୁପ୍ କ୍ରିଏସନ୍ରୁ ମୁଁ କଲ୍ୟାଣୀ ମିଶ୍ର ଏତିକି କହି ବିଦାୟ ନେଉଛି। ଓମ୍ ଶାନ୍ତି, ଜୟ ଜଗନ୍ନାଥ।
धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो।